ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଠେଲାରେ ମିଳୁଥିବା ଭଳି ଚାଇନିଜ୍ ପକୋଡ଼ାର ରେସିପି। ଏଇ ଚାଇନିଜ୍ ପକୋଡ଼ାକୁ ଘରେ ବନେଇବା ବହୁତ ସହଜ ହେଇଥାଏ ଆଉ ଖାଇବା ପାଇଁ ବି ବହୁତ ସୁଆଦିଆ ଲାଗିଥାଏ। ବହୁତ କମ୍ ସମୟରେ ଘରେ ରେଡ଼ି ହେଇଯାଇଥାଏ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। Hi everyone, welcome to Radha's Kitchen. Chinese pakora ବନେଇବା ପାଇଁ ମୁଁ ଏଇଠି ବନ୍ଧାକୋବିକୁ ଛୋଟ ଛୋଟ କରି କାଟି ନେଇଛି। ଦେଖନ୍ତୁ, ଭଲସେ ଧୋଇକି ଏଇଠି 2 କପ୍ ବନ୍ଧାକୋବି ମୁଁ ନେଇଛି। ଗୋଟେ ବାଉଲରେ ପକାଇବା। 2ରୁ 3 ଚାମଚ ଛୋଟ କାଟିଥିବା କଞ୍ଚା ଲଙ୍କା ପକାଇବା। 1/4 ଚାମଚ ଆମେ ଗୋଲମରିଚ ଗୁଣ୍ଡ ପକାଇବା। ଅଧା ଚାମଚ ଆମେ ଲଙ୍କା ଗୁଣ୍ଡ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏଥିରେ କଲର୍ ପାଇଁକି 2 ପିଞ୍ଚ ଆମେ ରେଡ଼୍ ଫୁଡ଼୍ କଲର୍ ପକାଇବା। 1 ଚାମଚ ଅଦା ରସୁଣ ବଟା ପକାଇବା। 1 ବଡ଼ ଚାମଚ ସୋୟାବିନ୍ ସସ୍ ପକାଇବା। 1 ବଡ଼ ଚାମଚ ଆମେ ଗ୍ରୀନ୍ ଚିଲି ସସ୍ ପକାଇବା। ଆଉ ଏସବୁକୁ ଆମେ ହାତରେ ଭଲସେ ମିଶାଇଦେବା। ସୋୟାବିନ୍ ସସ୍ ଆଉ ଗ୍ରୀନ୍ ଚିଲି ସସ୍ ପକାଇବା ଦ୍ୱାରା ପକୋଡ଼ାର ଟେଷ୍ଟ ବଢ଼ିଯାଇଥାଏ, ତ ଆପଣମାନେ ଜରୁର ପକାଇବେ। ଏସବୁକୁ ଭଲସେ ଆମେ ମିଶାଇ ସାରିଲା ପରେ ଆକୁ ଢାକୁଣି ଲଗେଇକି ଅଧଘଣ୍ଟା ଯାଏଁ ରଖିବା, ତାହେଲେ ଆମର ପକୋଡ଼ା ଭଲ ଟେଷ୍ଟି ଲାଗିଥାଏ। ଫ୍ରେଣ୍ଡସ୍, ଏଇଠି ଅଧଘଣ୍ଟା ହେଇଯାଇଛି। ଏବେ ଆର ଢାକୁଣି ବାହାର କରିବା। ଏଥିରେ ଅଧା କପ୍ କର୍ଣ୍ଣଫ୍ଲାୱାର ପକାଇବା। ମୁଁ ଏଇଠି 1 କପ୍ ମଇଦା ନେଇଛି, ଆକୁ ବି ପକାଇବା। ଏବେ ଅଳ୍ପ ପକାଇକି ମୁଁ ଆକୁ ଗୋଳେଇବି। ତାପରେ ଯଦି ଆମକୁ ମଇଦା ଲାଗିବ ତାହେଲେ ଆଉ ଥରେ ପକାଇବି। ଦେଖନ୍ତୁ, ଏଇଠି ଏଭଳି ହାତରେ ଭଲସେ ମିଶାଇ ଦେବେ। ପାଣି ଜମାରୁ ବି ପକାଇବେନି, କାହିଁକିନା ଆମର ବନ୍ଧାକୋବିରେ ମଏଶ୍ଚର ଥାଏ ଆଉ ଏଥିରେ ଆମେ ଲୁଣ ପକାଇକି ରଖିଥିଲେ, ସେଇଥିପାଇଁ ଏଥିରେ ପାଣି ବିଲକୁଲ ବି ପକାଇବେନି। ବିନା ପାଣିରେ ଅଟାଟି ଚକଟି ହେଇଯାଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଠି ପକୋଡ଼ାର ଅଟା ରେଡ଼ି ହେଇଯାଇଛି। ପକୋଡ଼ାର ବେଟରକୁ ବେଶୀ ପତଳା କରିବେନି। ଦେଖନ୍ତୁ, ଏଇଭଳି ଚିପଚିପା ହେବା ଦରକାର। ପକୋଡ଼ିର ମିକ୍ସଚର ରେଡ଼ି ହେଇଯାଇଛି। ଏବେ ଆକୁ ଆମେ ଫ୍ରାଏ କରିବା। ଗ୍ୟାସ୍ ଉପରେ କଡ଼େଇରେ ମୁଁ ରିଫାଇନ୍ ଅଏଲ୍କୁ ଗରମ କରିନେଇଥିଲି। ଅଏଲ୍ ଭଲସେ ଗରମ ହେଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଇ ପକୋଡ଼ା ଗୁଡ଼ିକୁ ଫ୍ରାଏ କରିବା। ଏଇଠି ଗୋଲ ଗୋଲ କରିକି ଛୋଟ ଛୋଟ ପକୋଡ଼ା ମୁଁ ପକେଇଛି, ଯେମିତି ଠେଲାବାଲେ ପକାଉଥାନ୍ତି। ଠେଲାବାଲେ ଏଇଭଳି ପକୋଡ଼ି ବନେଇଥାନ୍ତି, ଦେଖନ୍ତୁ, ସେଇଭଳି ଆପଣ ବି ବନେଇବେ। ମୁଁ ଏଇଠି ଛୋଟ ଛୋଟ କରିକି ଆଉ ଗୋଲ ଗୋଲ କରିକି ପକାଉଛି। ଏଇଭଳି ଛୋଟ ଛୋଟ ଆଉ ଗୋଲ ଗୋଲ ପକୋଡ଼ି ବନେଇବା ଦ୍ୱାରା ଠେଲାରେ ମିଳୁଥିବା ପକୋଡ଼ି ଭଳିଆ ଲାଗିବ। ଯେମିତି ଚାଇନିଜ୍ ପକୋଡ଼ି ଠେଲାରେ ମିଳିଥାଏ, ସେଇଭଳି ଦେଖାଯିବ ଆଉ ଖାଇବା ପାଇଁ ବି ବହୁତ ସୁଆଦିଆ ଲାଗିବ। ଫ୍ରେଣ୍ଡସ୍, ଏଇଠି 1ରୁ 1.5 ମିନିଟ୍ ପରେ ଆକୁ ଆମେ ଓଲଟେଇବା। ଓଲଟେଇ ପଲଟେଇ ଆକୁ 2ରୁ 3 ମିନିଟ୍ ଯାଏଁ ଫ୍ରାଏ କରିବା। ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଆକୁ ଫ୍ରାଏ କରିବା। ବହୁତ କମ୍ ସମୟରେ ଘରର କିଛି ଜିନିଷରେ ହିଁ ଚାଇନିଜ୍ ପକୋଡ଼ା ରେଡ଼ି ହେଇଯାଇଥାଏ। ବେଶୀ କିଛି ଜିନିଷ ଏଥିରେ ଲାଗିନଥାଏ। ଫ୍ରେଣ୍ଡସ୍, ଏଇଠି ଆମର ପକୋଡ଼ା ଫ୍ରାଏ ହେଇଯାଇଛି। ଏବେ ଆକୁ ଆମେ ବାହାର କରିନେବା। ସେମ୍ ପ୍ରୋସେସ୍ରେ ଆମେ ସବୁ ପକୋଡ଼ା ଗୁଡ଼ିକୁ ଫ୍ରାଏ କରିନେବା। ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ, ପକୋଡ଼ାରେ ବହୁତ ସୁନ୍ଦର କଲର୍ ଆସିଯାଇଛି ଆଉ ଭଲସେ ଫ୍ରାଏ ବି ହେଇଯାଇଛି। ଏଇଭଳି ଭାବରେ ସବୁ ପକୋଡ଼ା ଗୁଡ଼ିକ ଆମେ ଫ୍ରାଏ କରିନେବା। ଏଇଠି ଏହାର ସାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ ପକୋଡ଼ା ଗୁଡ଼ିକ କେତେ କ୍ରିସ୍ପି ହେଇଛି। ଏଇ ନିଅନ୍ତୁ ଫ୍ରେଣ୍ଡସ୍, ଆମର ଗରମା ଗରମ ଆଉ ମଜେଦାର ଚାଇନିଜ୍ ପକୋଡ଼ା ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଆକୁ ଦେଖିବା ପାଇଁ ଯେତିକି ଭଲ ଲାଗିଥାଏ, ଖାଇବା ପାଇଁ ବି ସେତିକି ସୁଆଦିଆ ଲାଗିଥାଏ। ଉପରେ କ୍ରିସ୍ପି ଆଉ ଭିତରେ ସଫ୍ଟ, ବହୁତ ମଜେଦାର ବନିଛି। ଏଇଭଳି ପକୋଡ଼ା ଆପଣ ଘରେ ଜରୁର ଟ୍ରାଏ କରନ୍ତୁ। ଖାଇକି କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଏମିତିଆ ନୂଆ ନୂଆ ରେସିପିଜ୍ ଦେଖିବାକୁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Friends, bye bye and take care.